କଟକ ଜିଲ୍ଲାର ପ୍ରାୟ ୨୧୦ କଲେଜ କର୍ମଚାରୀଙ୍କ ଦରମା ବନ୍ଦ ଲାଗି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଅନୁଯାୟୀ 48 ଘଣ୍ଟା ଭିତରେ ସମସ୍ତ କଲେଜର ଆଇସିସି ରିପୋର୍ଟ ଦେବା କଥା। ତେବେ କିଛି କଲେଜ ଏହି ନିର୍ଦ୍ଦେଶ ପାଳନ କରିଥିଲେ, କିନ୍ତୁ ପାଖାପାଖି ୨୧୦ଟି କଲେଜରୁ ନିର୍ଦ୍ଦିଷ୍ଟ ସମୟ ଭିତରେ ରିପୋର୍ଟ ମିଳିଲା ନାହିଁ। ତେଣୁ ସେଠାକାର କର୍ମଚାରୀମାନଙ୍କ ଦରମା ବନ୍ଦ ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆସନ୍ତା 24 ଘଣ୍ଟା ଭିତରେ ଆଇସିସି ରିପୋର୍ଟ ନ ମିଳେ, ତେବେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେହି କଲେଜ ପ୍ରିନ୍ସିପାଲମାନଙ୍କୁ ସସ୍ପେଣ୍ଡ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମେ କଲେଜେସକୁ ଦେଇଥିଲୁ। ଗଭର୍ଣ୍ଣମେଣ୍ଟ, ଆପଣ ଜାଣିଛନ୍ତି, ହାୟର ଏଜୁକେସନ ଡିପାର୍ଟମେଣ୍ଟରୁ ଚିଠି ଆସିଲା 24 ଘଣ୍ଟା ଭିତରେ ଇଏ ଦେବା ପାଇଁ, ଆଇସିସି ଏଲସିସି ଫର୍ମ କରିବା ପାଇଁ। ତାପରେ ଆମେ ଦେଇଥିଲୁ କି 48 ଆୱାର୍ସ ଭିତରେ ଆମକୁ ତାହାର ଇନଫର୍ମେସନ ଦିଅନ୍ତୁ, ସୋ that ଆମେ ଡିଷ୍ଟ୍ରିକ୍ଟ ୱେବସାଇଟରେ ତାକୁ ଫ୍ଲୋଟ୍ କରିପାରିବୁ, ସମସ୍ତେ ଜାଣିବେ କି କୋଉଠି କାହାକୁ କଣ୍ଟାକ୍ଟ କରିବାର ଅଛି କଣ। ତ ବହୁତ ସାରା କଲେଜେସ୍ ଦେଇଛନ୍ତି, ବଟ୍ ବହୁତ ସାରା ଦେଇ ବି ନାହାନ୍ତି। ତ ଯୋଉ ଦେଇନାହାନ୍ତି ତାଙ୍କର ଆମେ ସବ୍ କଲେକ୍ଟର, ଏଡିଏମ୍ ମାନେ ଯୋଉ ତାଙ୍କର ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ କହିଛୁ ସବୁ ଷ୍ଟାଫର ଦରମା ବନ୍ଦ ରଖିବା ପାଇଁ। 209କୁ ଆମେ କହିଥିଲୁ, ସେ ଭିତରେ କିଛି ଦେଇଛନ୍ତି। ସେଟା ଏକ୍ଜାକ୍ଟ ନମ୍ବର ମୋର ପାଖରେ ନାହିଁ, ବଟ୍ କିଛି ଦେଇଛନ୍ତି। ବଟ୍ ଯୋଉ ଦେଇନାହାନ୍ତି ତାଙ୍କର ଦରମା ବନ୍ଦ ରହିବ। ଆଣ୍ଡ ଯଦି ଦେଲେ ନାହିଁ ଅର୍ ନେକ୍ସଟ 48 ଆୱାର୍ସ ଭିତରେ ବଗେରା, ତାହେଲେ ଆମେ ସସ୍ପେଣ୍ଡ ବି କରିପାରିବୁ ସେ ପ୍ରିନ୍ସିପାଲ୍ସକୁ।